ହାଇ ସାଙ୍ଗମାନେ, ଆଜି ଆମ ଗାଁରେ ଗୋଟେ ପ୍ରୋବ୍ଲେମଟେ ହେଇଛି। ଆକ୍ଚୁଆଲି ଆଜି ହେଉଛି ଗୁଡ୍ ଫ୍ରାଇଡ଼େ। ତ ଇଭିନିଂରେ ଯେଉଁ ବର୍ଷା ହେଲା, ସେ ବର୍ଷାର ଏଫେକ୍ଟରେ ମାନେ ଗଛଟି ଢଳି ପଡ଼ିଛି। ଖଜୁରୀ ଗଛ ଯେଉଁଟା ରୋଡ଼ ସାଇଡ଼୍ରେ ଥିଲା, ସେଇଟା ମାନେ ରୋଡ଼କୁ ପୁରା କଭର କରିଦେଇଛି। ଆପଣମାନେ ଦେଖିପାରୁଥିବେ, ମାନେ ଏପଟେ ସେପଟେ ଯାଇ ହେଉନି। ଯେତେ ସବୁ ଗାଡ଼ି ଅଛି, ଗାଡ଼ି ଗୁଡ଼ାକ ଯୋଉଠି ଅଛି ସେଇଠି ହିଁ ରଖିବାକୁ ପଡ଼ୁଛି। ଏପଟେ ପିଲାମାନେ ଡିସ୍କସ୍ କରୁଛନ୍ତି କେମିତି କାଟିବେ, କେମିତି ଏଗୁଡ଼ାକ ରିକଭରି କରିବେ, ସେମାନେ ପୁରା ଡିସ୍କସ୍ କରୁଛନ୍ତି। ସେଇ ବାହାନାରେ ଆମେ ଭାଇଙ୍କ ସାଙ୍ଗରେ ଟିକେ ଟିକେ ମौज ମସ୍ତି ହେଲୁ, because machine ବି ଆସିବାର ଥିଲା। ଆକ୍ଚୁଆଲି ଏଇଟା କଟା ହେଇଯିବ, ତ କଟିଂ ମେସିନ୍ ବି ମଗା ହେଇଛି, ତ ଆସିଲା ପରେ କଟା ହେଇଯିବ। ସେଥି ଭିତରେ ଆମେ ଟିକେ ମौज ମସ୍ତି କଲୁ, because ଟିକେ କମେଡ଼ି ବି ହେବାର ଅଛି। ଫାଇନାଲି ଗାଁ ଲୋକମାନେ ପହଞ୍ଚିଲେ। ସେମାନେ ଡିସ୍କସ୍ କରୁଛନ୍ତି କେମିତି କାଟିବା ଆଉ କେଉଁଠି ସାଇଡ଼୍ ଏଇଟା ମାନେ ଗଡ଼େଇ ଦେବା, ଏମିତି ସବୁ ଡିସ୍କସ୍ କରୁଛନ୍ତି। ଏପଟ ଭାଇମାନେ ସବୁ ନେଉଛନ୍ତି, ପିଲାମାନେ। ମେସିନ୍ଟା ଆକ୍ଚୁଆଲି ଏ ମେସିନ୍ରେ କଟା ହେଇଯିବ, ସେଥିପାଇଁ ସେମାନେ ନେଉଛନ୍ତି। ତ ଫାଇନାଲି ମେସିନ୍ ବି ଆସିସାରିଲା, ଏ କଟା ବି ଆରମ୍ଭ ହେଇଗଲା। ଆଉ ଏଟାକୁ କାଟି ସାରିଲା ପରେ ଗୋଟେ ସାଇଡ଼୍ରେ ଗଡ଼େଇକିନା ରଖିଦେଲେ ମାନେ ଯିବା ଆସିବା ସୁବିଧା ହେଇଯିବ। ବହୁତ ସାରା ଲୋକ ବି ଭିଡ଼ ହେଇଗଲେ, because ବର୍ଷା ଛାଡ଼ିଗଲା, ସମସ୍ତେ ଖବର ପାଇକିନା ଦୌଡ଼ିକିନା ଆସିଲେ। ତ ସମସ୍ତେ କୋଅପରେଟ୍ କରିକିନା ସେଟାକୁ ଗୁଞ୍ଚିଆ ହେଇଗଲା, କଟା ହେଇଗଲା। ତ ବହୁତ ସାରା ମେହନତ ବି କଲୁ। ଦେଖିପାରୁଥିବେ ୟାର, ଏତେ ବଡ଼ ଗଛଟା ମାନେ ବହୁତ ପୁରୁଣା ଗଛ, ଆମେ ଜନ୍ମ ହେଇନଥିଲୁ ଗଛ ଥିଲା, ତ ଏବେ ଢଳିଗଲା। ଫାଇନାଲି ଏଟାକୁ ଆମେ କାଟିବାରେ ସକ୍ସେସ୍ ବି ହେଇଗଲୁ। ତ କାଟି ସାରିଲା ପରେ ସେପଟ ସାଇଡ଼୍ ଗଡ଼େଇ ଦେଲୁ, ଯେଉଁଟାକି ଆମକୁ କିଛି ଅସୁବିଧା ହେବନି। ରୋଡ଼ ପୁରା କ୍ଲିୟର ହେଇଗଲା। ଏବେ ମୁଁ ତ ଯାଇପାରିବି, because ମୁଁ ଫସିଥିଲି, ମୋତେ ମାର୍କେଟ ଯିବାର ଥିଲା। ତ ସେଥିପାଇଁ ମୁଁ ବହୁତ ଟେନସନ୍ ଥିଲି, କେମିତି ଯିବି କେମିତି ନାହିଁ। ଏଇଟା କଟା ହେଇଗଲା ପରେ ଇଭିନିଂ ବି ହେଇଗଲା, ସେଥିପାଇଁ ଆମକୁ ଟେନସନ୍ ହେଉଥିଲି, ବଟ୍ ଫାଇନାଲି ହେଇଗଲା। ସମସ୍ତେ ବହୁତ ସାରା ଲୋକ ଆସିଲେ, ଗାଡ଼ି ସେପଟ ସାଇଡ଼୍ ବହୁତ ସାରା ଅଛି। ଆଉ ମାଆ ମାନେ ବି ଆସି ଦେଖୁଥିଲେ ୟାର, ବହୁତ ସାରା ଲୋକମାନେ ଏନ୍ଜୟ ବି କରୁଛନ୍ତି। ବଟ୍ ମୋତେ ବହୁତ ଟେନସନ୍ ଥିଲା, because evening ବି ହେଇଗଲା, ମୋତେ ମାର୍କେଟ ବି ଯିବାର ଥିଲା, ତ ରାସ୍ତା ଜାମ୍ ଅଛି, କେମିତି ଯିବି ସେ ଟେନସନ୍ ଥିଲି। ବଟ୍ ଫାଇନାଲି ଏଟାକୁ ରିମୁଭ୍ କରାହେଇଗଲା କାଟିକିନା। ସେଥିପାଇଁ ଝିଅମାନେ ବି ବହୁତ ଖୁସି ଅଛନ୍ତି, କାହିଁକିନା ତାଙ୍କର ବି ପ୍ରୋବ୍ଲେମ୍ ଫେସ୍ ହେଇଥିଲା, ସମସ୍ତଙ୍କର ପ୍ରୋବ୍ଲେମ୍ ଫେସ୍ ହେଇଥିଲା, because ଗାଁର ଏଇଟା ଗୋଟେ। ଯଦି ଆପଣ ବି ଗାଁରୁ ଗୋଟେ ଗାଁରେ ବିଲଙ୍ଗ କରୁଛନ୍ତି, ତ ଏମିତି ପ୍ରୋବ୍ଲେମ୍ ଫେସ୍ କରିଥିବେ, ତାହେଲେ କମେଣ୍ଟ ନିଶ୍ଚୟ ଜଣାନ୍ତୁ ୟାର। Thank you so much, bye bye.